ବାଂଲାଦେଶ ଗୋଟେ ବକଟେ ଦେଶ, ଏଡ଼ି ବକଟେ ଦେଶ, ଯିଏ ଆମ ଦୟାରେ ତିଆରି ହେଇଛି, ଆମ ଦୟାରେ ଚଳୁଛି, ସିଏ ଆମକୁ ନାଲି ଆଖି ଦେଖାଉଛି। ନାଇଁ, ପ୍ରଥମ ହେଉଛି ଯେ ଆମେ ଆଲୋଚନା କରୁଛନ୍ତି ପାକିସ୍ତାନ ଉପରେ ପନିସମେଣ୍ଟ କ'ଣ ହେବା ଦରକାର। ଆମେ ପାକିସ୍ତାନ ଉପରେ ପନିସମେଣ୍ଟ କଥା ଆମେ ଚିନ୍ତା କଲେ, ଆମେ ଯେତେବେଳେ ଗୋଟେ ବଡ଼ ଚିନ୍ତା କାଲି ଆମେ ଦେଖିଲେ ଯେ ସର୍ବଦଳୀୟ ବୈଠକ ବସିଥିଲା ଯେ ସାରା ଭାରତବର୍ଷରେ ଯେତେ ସବୁ ରାଜନୈତିକ ଦଳ ଅଛି, ଆଞ୍ଚଳିକ ଦଳ ତୁ ଜାତୀୟ ଦଳ, କେହି କହୁନାହାନ୍ତି ଯେ ସେଠି ହିନ୍ଦୁମାନଙ୍କର ନାଁ ପଚାରିକି ମରା ହେଇଛି, ପେଣ୍ଟ ଖୋଲିକି ଦେଖା ହେଇଛି, ସେଇଟା କଟା ହେଇଛି କି ନାହିଁ, ତାକୁ ଦେଖିକି ମାରିବା କଥା କେହି କହୁନାହାନ୍ତି। ଯେ ସେଠି କହୁଛନ୍ତି ପର୍ଯ୍ୟଟକ ମରିଛି। ଆମେ ଯଦି କହିପାରିବା ନାହିଁ, ଯେଉଁଠି ଗୋଟେ ଛୋଟ ଛୁଆ, ଗୋଟେ ପରିବାର, ଗୋଟେ ସ୍ତ୍ରୀ ଲୋକ ଆସି କହୁଛନ୍ତି ଯେ ତୁମକୁ ପଚରା ହେଲା, କିଏ କ'ଣ ପଚରା ହେଲା ଯେ ତୁମେ କିଏ, ତୁମେ ହିନ୍ଦୁ ନା ମୁସଲମାନ? ନା ଆମେ ହିନ୍ଦୁ। ତ ହିନ୍ଦୁ ଅଲଗା ହେଇଯା, ମୁସଲମାନ ଅଲଗା ହେଇଯା। ତାପରେ ମୁସଲମାନଙ୍କ ଯେଉଁମାନେ ହିନ୍ଦୁ ସେମାନଙ୍କ ମୁଣ୍ଡକୁ ଗୋଳି କରିଦେଲେ। ଆମେ ଏଠି କହୁଛନ୍ତି ଯେ ଭାଇଚାରାର କଥା, ଭାଇଚାରା କେତେବେଳେ ବଜେଇ ରହିବ? ଭାଇଚାରା ସେତେବେଳେ ବଜେଇ ରହିବ ଯେତେବେଳେ ଭାରତରେ ସମସ୍ତ ମୁସଲମାନମାନେ ଏକାଠି ହେଇକି ସ୍ୱର ଉତ୍ତୋଳନ କରିବେ। ଏକାଠି ହେଇକି ଯେତେବେଳେ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ଆମେ ଜାଣିବା ଏଠି ଭାଇଚାରା ରହିଛି, ବଞ୍ଚିଛି ବୋଲି। କିନ୍ତୁ ମୋତେ ସବୁଠୁ ଖୁସି ଲାଗିଲା ଗୋଟେ କଥା, ଗର୍ବ ବି ଅନୁଭବ ହେଲା ଯେ ଆସାଦୁଦ୍ଦିନ ଓବେସୀ, ଯାହାକୁ ଆମେ ସବୁଠୁ ଆମେ କହନ୍ତି ସିଏ ଗୋଟେ ସବୁବେଳେ ଆମର ହିନ୍ଦୁ ମୁସଲମାନ ମାନେ ଉପରେ କଳି ଝଗଡ଼ା କରୁଛନ୍ତି, ସବୁ ଇଏ କରୁଛନ୍ତି, କିନ୍ତୁ ଆସାଦୁଦ୍ଦିନ ଓବେସୀ ଗୋଟିଏ ନେତା ଯିଏ, ସିଏ ଆସିକି କହିଲେ ଯେ ଧର୍ମ ପଚାରିକି ହତ୍ୟା କରାହେଇଛି, ମଜହବ ପଚାରିକି ହତ୍ୟା କରାହେଇଛି। ମାତ୍ର ଆଉ ଯେତେ ସବୁ ରାଜନୈତିକ ଦଳ ତାଙ୍କ ମୁହଁରେ କ'ଣ ପଶିଥିଲା କେଜାଣି, ସେମାନେ ତାଙ୍କ ପାଟିରୁ ବାହାରିଲେନି ଯେ ଧର୍ମ ପଚାରିକି ହତ୍ୟା କରାହେଲା। ଏଠି କଥା ହେଉଛି ପାକିସ୍ତାନ ଯେଉଁ ଚାଲ କରୁଛି, ଏଠି କାହିଁକି ପାକିସ୍ତାନ ଏଇଭଳି ନିଷ୍ପତ୍ତି ନେଇଛି? ଯେତେବେଳେ ମୁଜଫରନଗର ନା କ'ଣ ମୁର୍ଶିଦାବାଦ ଯେତେ କଲିକତାରେ ଦେଖୁଛନ୍ତି ଯେ ୱାକଫ ବୋର୍ଡ଼କୁ ନେଇକି ଯେଉଁ ହଙ୍ଗାମା ହେଲା, ସେଠି ହିନ୍ଦୁ ଲୋକଙ୍କୁ ମାରିଲେ, ହିନ୍ଦୁ ଲୋକ ପଳାୟନ କଲେ। ସେଠି ଆମର ବାଂଲାଦେଶରେ ହିନ୍ଦୁମାନଙ୍କ ହିନ୍ଦୁ ମୁସଲମାନ ଗୋଟେ ସେଠି ଲଢ଼େଇ ଚାଲିଛି, ହିନ୍ଦୁମାନେ ବ୍ୟାପକ ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି। କେଉଁଠି ନା କେଉଁଠି ରାଜ୍ୟରେ ବିଜେପି ସରକାର ଆସିଲା ପରେ ବା କଂଗ୍ରେସ ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଏଇ ଯେଉଁ ବିଜେପି ଚାଲିଛି, ଏହାକୁ ଆଖି ଆଗରେ ରଖିକି ପାକିସ୍ତାନ ଯେଉଁ ଚାଲଟି ଗୋଟିଟି ଖେଳିଲା ଯେ ସେଠୁ ଯେଉଁ ଆତଙ୍କବାଦୀ ପଠେଇକି ପଚାରିଲା ଆଗେ ତୁମେ ହିନ୍ଦୁ କି ମୁସଲମାନ ପଚାରିକି ମାରିବ, କାହିଁକି ନା ୟା ଦେହରେ ଯଦି ଏମିତି ହେଲେ ଯେ ଭାରତର ଯେଉଁ ହିନ୍ଦୁ ମୁସଲମାନ ଅଛନ୍ତି ଯେ ଆପସ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇଯିବେ, ହଣାମରା ହେଇଯିବେ, ତା ଭିତରେ ଗୋଟେ ଭାରତର ଅସ୍ଥିରତା ସୃଷ୍ଟି ହେଇଯିବ, ଭାରତକୁ ଆହୁରି ଚାରି ଭାଗ କରିବା ପାଇଁ ସେମାନଙ୍କୁ ପାକିସ୍ତାନକୁ ସୁବିଧା ହେଇଯିବ। କିନ୍ତୁ ଏଠି କଥା ଉଠିଛି ଆମର ମୁସଲମାନମାନେ, ଆମ ଭାରତୀୟ ମୁସଲମାନମାନେ ଯଦି ତାଙ୍କୁ ସେଇଭଳି ବିରୋଧ କରିବେ, ଆମେ ଯେତେବେଳେ ପାଲେଷ୍ଟାଇନ କଥା ଆସୁଛି, ପାଲେଷ୍ଟାଇନରେ ଇସ୍ରାଏଲ ଆକ୍ରମଣ କଲାବେଳକୁ ଆମର ଭାରତର କିଛି ମୁସଲମାନ ଅଛନ୍ତି ଯେଉଁମାନେ ନିଜକୁ କହନ୍ତି ଆମେ ପାଲେଷ୍ଟାଇନର ଦୂତ, ପାଲେଷ୍ଟାଇନଙ୍କର ପତାକା ଧରିକି ପାଲେଷ୍ଟାଇନ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଭାରତରେ ହିନ୍ଦୁମାନଙ୍କୁ ହତ୍ୟା କରାହେଉଛି, ସେତେବେଳେ ତାଙ୍କର ସ୍ୱର କୁଆଡ଼େ ଯାଉଛି? ଆମେ ଦେଖୁଛନ୍ତି ଅନେକ ଜାଗାରେ ସ୍ୱର ଉତ୍ତୋଳନ କରୁଛନ୍ତି, ମାତ୍ର ଯେଉଁଭଳି ବ୍ୟାପକ ସ୍ୱର ଉତ୍ତୋଳନ ହେବା କଥା ସେଇଭଳି ହେବା ଦରକାର। ଓବେସୀ ମଧ୍ୟ କାଲି ଗୋଟେ ଭଲ କଥା କହିଲେ ଯେ ଯେଉଁମାନେ ନମାଜ ପଢ଼ିବାକୁ ଯିବେ ହାତରେ ଗୋଟେ କଳା ପଟକା ପଟି ବାନ୍ଧିକି ଯିବେ, ମାନେ ବ୍ଲାକ୍ ଡେ ଘୋଷଣା କରିବେ ମୁସଲମାନମାନେ। କେତେ ମୁସଲମାନ କରୁଛନ୍ତି? ଏଠି କଥା ମୁସଲମାନ ହିନ୍ଦୁମାନଙ୍କର କଥା ନାହିଁ। ପାକିସ୍ତାନ ଗୋଟିଏ ବକଟେ ଦେଶ, ତାକୁ ଆମେ ଯେଉଁଭଳି ସିଏ ଆରମ୍ଭରୁ ଦେଶ ବିଭାଜନ ହେଲା ପରଠାରୁ ସେ ଯେଉଁଭଳି ଆମ ଉପରେ ଆତଙ୍କବାଦୀ ହାମଲା କରୁଛି, ଆମକୁ ବାରମ୍ବାର ଆମକୁ ଆମ ମାନେ ମେରୁଦଣ୍ଡର ଉପରେ ପାହାର ଦେଲା ଭଳିଆ ଦେଉଛି, ପାକିସ୍ତାନଙ୍କର ଆମେ ତାର ସେଇଭଳି କୌଣସି ତାଙ୍କ ଉପରେ ପ୍ରତିଶୋଧ ନେଇପାରୁନାହାନ୍ତି। ଆମେ ଯଦି ପ୍ରତିଶୋଧ ଆଜି ଯଦି ମୁଁ ଆପଣ ଗଣମାଧ୍ୟମରେ ଗୋଟେ ପଚାରିବାକୁ ଚାହୁଁଛି ପ୍ରଶ୍ନ ଯେ ଆମେରିକାର କୌଣସି ସୈନ୍ୟକୁ ଗୋଟେ ପାକିସ୍ତାନ ହତ୍ୟା କରିଦେଇଥାନ୍ତା, ଯେ ଯଦି ରୁଷର ଗୋଟେ ସୈନ୍ୟକୁ ହତ୍ୟା କରିଦେଇଥାନ୍ତା, କି ଇସ୍ରାଏଲର ଗୋଟେ ସୈନ୍ୟକୁ ହତ୍ୟା କରିଦେଇଥାନ୍ତା, ଚାଇନାର ଗୋଟେ ସୈନ୍ୟକୁ ହତ୍ୟା କରିଦେଇଥାନ୍ତା, ଇଏ ତୁମ ଘରେ ପଶିକି ତୁମ ହାଣ୍ଡିଶାଳେ ପଶିକି ତୁମକୁ ମାରିକି ତାକୁ ଉଠେଇକି ଆଣିକି କେଉଁଠି ଫୋପାଡ଼ି ଦେଇଥାନ୍ତେ। ମାତ୍ର ଆମ ଭାରତ ଏତେ ଶକ୍ତିଶାଳୀ ହେଇ ମଧ୍ୟ ଆମେ ତା ସାଙ୍ଗରେ ଏତେ ବର୍ତ୍ତମାନ ଆମ ଭିତରେ ସହିଷ୍ଣୁତା ଅଛି, ଆମେ ତାକୁ କଳାଇ ଗୋଟେ ଏୟାର ଷ୍ଟ୍ରାଇକ୍ କରିଦେଉଛନ୍ତି, ଜଳ ବନ୍ଦ କରିଦେଲେ। ପାକିସ୍ତାନକୁ ସେମିତି ନୁହଁ, ପାକିସ୍ତାନକୁ ଏମିତି ମାରିବା ଦରକାର। ବର୍ତ୍ତମାନ ଯେଉଁ ଜଳ ଆମେ ତ ଆମ ଦେଶ ଗୋଟେ ଅଜବ ଆଇନ ଥିଲା ଯେ ସିନ୍ଧୁ ନଦୀର ଜଳ 70% ପାକିସ୍ତାନ ନେବ, 30% ଭାରତ ନେବ, ଇଏ ଗୋଟେ ଆଇନ ଥିଲା। ସେ ଆଇନକୁ ଯାହାକୁ ଖାରଜ କରାହେଇଛି। ବର୍ତ୍ତମାନ ସିନ୍ଧୁ ନଦୀର ସମ୍ପୂର୍ଣ୍ଣ ଜଳ ବନ୍ଦ କରିଦିଆଯାଉ, ଯେମିତି ବନ୍ଦ ହେଲା ବନ୍ଦ, ଆହୁରି 4ଟା 5ଟା ଡ୍ୟାମ୍ ତିଆରି କରିଦିଆଯାଉ, ସେଠି ବନ୍ଦ କରିଦିଆଯାଉ। ପାକିସ୍ତାନକୁ ବର୍ତ୍ତମାନ ଶୁଖେଇକି ମରାଯାଉ ଖରା ଦିନରେ। ଏହାପରେ ଯେତେବେଳେ ବର୍ଷା ଦିନ ଆସିବ, ପାଣି ପାହାଡ଼ରୁ ଝରିବ, ସେତେବେଳେ ସମ୍ପୂର୍ଣ୍ଣ ଡ୍ୟାମ୍କୁ ଖୋଲି ଦିଆଯାଉ, ପାଣିରେ ବୁଡ଼େଇକି ମାରିବା ଆଉ ଏଥିରେ ଶୁଖେଇକି ତାଙ୍କୁ ଶୋଷ ମାନେ ଶୋଷିଲା କରି ମାରିବା, ଇଏ ହେଉଛି ଗୋଟେ କଥା। ଆଉ ବର୍ତ୍ତମାନ ସିଏ କହିଲା ଏୟାର ସ୍ପେସ୍ ବନ୍ଦ କରିଦେଲା। ଯଦି ଏୟାର ସ୍ପେସ୍ ବନ୍ଦ କରିଦେଲା, ବର୍ତ୍ତମାନ ତୁମେ ଜଳ ବନ୍ଦ କଲ, ବର୍ତ୍ତମାନ ତାକୁ ସୀମାରୁ ବନ୍ଦ କରିଦିଅ। ପାକିସ୍ତାନ ପାଖରେ ଆଉ ମାତ୍ର 8-9 ଦିନ ପେଟ୍ରୋଲ ଅଛି। ବର୍ତ୍ତମାନ ଯଦି ଆମେ ତାକୁ ଆମର ଯେଉଁ ଇଏ ସେନା ଅଛି, କ'ଣ ଜଳସେନା, ଜଳସେନାକୁ ଯଦି ଆମେ ଲଗେଇକି ତାର ସେ ଯେଉଁ ବର୍ଡ଼ରଟା ଆଫଗାନିସ୍ତାନ ପାଖରୁ ଲାଗିଛି ଭାରତକୁ, ଜଳବନ୍ଦୀ ଆମେ କରିଦେବା, ତାହେଲେ ସିଏ ପେଟ୍ରୋଲ ପାଇଁ 8-9 ଦିନ ଭିତରେ ତାଙ୍କ ଭିତରେ ବାଡ଼ିଆ ପିଟା ହେଇ ମରିଯିବେ। ଆଉ ତାପରେ ତାଙ୍କ ଭିତରେ ପଶିକି ତାଙ୍କର ଯେତିକି ସବୁ ଯୁଦ୍ଧ ଅସ୍ତ୍ର ଯେଉଁଠି ରଖିଛନ୍ତି, ଆମର ବାୟୁସେନା ଯାଇକି ତାପରେ ଆଟାକ୍ କରିକି ନଷ୍ଟ କରିଦେଉ। ଏତିକି ହେଇଗଲା ପରେ ପାକିସ୍ତାନ ଆପେ ଆପେ ତାଙ୍କ ଭିତରେ ହିଂସା ହେଇକି ମରିଯିବେ, କାହିଁକିନା ତାଙ୍କ ଭିତରେ ହିଂସା ବର୍ତ୍ତମାନ ଲାଗିଛି। ପାଲେଷ୍ଟାଇନ୍, ଏ ଯେଉଁ ବାଲୋଚିସ୍ତାନ ଆଉ ପାକିସ୍ତାନ ଲାଗିଛନ୍ତି ମରାମରି ହେବା ପାଇଁ, ତାଙ୍କର ଡେଲି ହଣା ମରା ହେଉଛନ୍ତି। ତେଣୁ ଆମେ ଯଦି ସେଇଭଳି କିଛି ପଦକ୍ଷେପ ଆଖି ଦୃଶିଆ ନ ନେବା, ତାହେଲେ ନରେନ୍ଦ୍ର ମୋଦିକି ଏଥର ବହୁ ସମାଲୋଚନା ଶିକାର ହେବାକୁ ପଡ଼ିବ। ଯେ ଆଜି ବି ଗୋଟେ ସ୍ୱର ଉତ୍ତୋଳନ ହେଉଛି ଏ ବିଜେପି ବିରୋଧରେ, ନରେନ୍ଦ୍ର ମୋଦିଙ୍କ ବିରୋଧରେ। ଯଦି ନରେନ୍ଦ୍ର ମୋଦି ସେଭଳି କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଇଏ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ ନିହାତି ଭାବରେ ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେବ। ବାକି ବାଂଲାଦେଶ ଗୋଟେ ବକଟେ ଦେଶ, ଏଡ଼ି ବକଟେ ଦେଶ, ଯିଏ ଆମ ଦୟାରେ ତିଆରି ହେଇଛି, ଆମ ଦୟାରେ ଚଳୁଛି, ସିଏ ଆମକୁ ନାଲି ଆଖି ଦେଖାଉଛି। ଆମେ ଏତେ ସହିଷ୍ଣୁ ହେଇଯାଇଛନ୍ତି ଯେ ଆମର ଯିଏ ଆସିକି ଆମ ଏଠି ମାରିସାରିଲେଣି, ଯିଏ ଆସିବ ଆମକୁ ଆମ ହିନ୍ଦୁକୁ ହତ୍ୟା କରିବ। ଭାରତରେ ବିଶ୍ୱରେ ଆପଣ ଦେଖିଛନ୍ତି କି, ଯଦି ଚାଇନାର ଗୋଟେ ଲୋକକୁ କିଏ କେଉଁଠି ଧରିଦେବ, ଚାଇନା ପୃଥିବୀ ପ୍ରଳୟ କରିଦେବ। ମାତ୍ର ଆମ ଭାରତୀୟମାନେ କେବଳ ଯୁଗେ ଯୁଗେ ଯେପର୍ଯ୍ୟନ୍ତ ଭାରତ ବିଭାଜନ ହେଲାଣି, ତା ବିଭାଜନ ପୂର୍ବରୁ କେବଳ ହିନ୍ଦୁମାନେ ମରୁଛନ୍ତି, ମାନେ ହିନ୍ଦୁମାନଙ୍କର ପ୍ରତିକ୍ରିୟା ନାହିଁ। କାହିଁକିନା ଆମର ଯେଉଁ ସେକୁଲାର ହିନ୍ଦୁ ବର୍ତ୍ତମାନ ତ ଆସିଯିବେ କହିବା ପାଇଁ ନା ଇଏ ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ହେଇଥାଇପାରେ। ଆମର ଏଠି ପ୍ରଶ୍ନ ଉଠିବାକୁ କେହି ମାନେ ଅସୁବିଧା ନାହିଁ। ଆମର ଏଠି ମୁହଁ ପାଇଛନ୍ତି, କାହିଁକିନା ଆମେ ଯେଉଁ ସେକୁଲାର ଜ୍ଞାନଟି ଏଠି ବାଣ୍ଟୁଛନ୍ତି ଭାରତରେ, ଏଇ ସେକୁଲାର ଜ୍ଞାନଟି ଯାଇକି ପାକିସ୍ତାନ ଆଉ ବାଂଲାଦେଶରେ ବାଣ୍ଟିବା ଦରକାର। ଆମେ ହେଉଛି କ'ଣ କହିଲ, ଆମେ ସେକୁଲାର, ଆମେ କେଉଁ ଧର୍ମକୁ ବିଶ୍ୱାସ କରୁନା। ତୁମେ ଯାଇକି ବାଂଲାଦେଶରେ କହିଦେଲ, ତୁମ ଜୀବକୁ ଯଦି ଟାଣିକି ତୁମ ହାତରେ ନ ଦେଇଦେବେ। ଆଉ ଯେଉଁ ପାକିସ୍ତାନରେ ଯାଇକି କୁହ, ତୁମ ସେକୁଲାର ଜ୍ଞାନ ଦିଅ, ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ, ସେଠି କହିବ ଖାଲି ହଣା ଖାଇକି ଆସିବ। ଏଇଠି ତୁମକୁ କେବଳ ମିଳିଛି ଭାରତ ଦେଶ, ଯେଉଁଠି ହିନ୍ଦୁମାନଙ୍କ ମାହୋଲରେ ରହିବ, ଏଠି ହିନ୍ଦୁମାନଙ୍କୁ ଆଇନ ଦେଖେଇବ, ପାଠ ପଢ଼େଇବ। ଆମେ ସେକୁଲାର, ଆମେ ସବୁ ଧର୍ମକୁ ବିଶ୍ୱାସ କରୁ, ସବୁ ଧର୍ମକୁ ବିଶ୍ୱାସ କରିବା ଦରକାର। ଆମର କେହି ଅଲଗା ନୁହଁ, ସବୁ ମୁସଲମାନ। ଆମେ ଦେଖିଲେ ଜଣେ ମୁସଲମାନ କେମିତି ଯେଉଁ ପର୍ଯ୍ୟଟକକୁ ପିଠିରେ ପକେଇକି ବୋହୁଥିଲେ। ଭାରତରେ ଏମିତି ମୁସଲମାନ ଅଛନ୍ତି ଯେଉଁମାନେ ଦେଶ ବିଭାଜନ ପରେ ଏଇ ମାଟିକୁ ଭଲ ପାଇକି ରହିଥିଲେ, ସେଇମାନେ ହିଁ ମାଟିକୁ ଭଲ ପାଇକି ଆଜି ବି ଅଛନ୍ତି, ଭାଇଚାରା ନିଭାଉଛନ୍ତି। ମାତ୍ର କିଛି ହଁ, ଆଉ ଜଣେ ବନ୍ଧୁକ ଛଡ଼େଇବାକୁ ଯାଇକି ସିଏ ଯେତେବେଳେ ବନ୍ଧୁକ ଛଡ଼ଉଛି ତାକୁ ଗୁଳି କରିଦେଉଛନ୍ତି। ଜଣେ ମୁସଲମାନ, ତାର ବୁଢ଼ୀ ମା ବାପ ଟିକେ ପୋଷୁଥିଲା ସେ ଲୋକଟିଏ, ସେ ଆମର ମୁସଲମାନ ଭାଇଟିଏ। କିନ୍ତୁ ଏଠି କିଛି ଅଛନ୍ତି ଯେଉଁମାନେ ତାଙ୍କର ଅନ୍ଧ ସମର୍ଥକ, ମାନେ ଯେଉଁଟାକୁ କହୁଛନ୍ତି ମୂର୍ଖ, ପାଠଶାଠ ଶିକ୍ଷାହୀନ, ସେମାନେ ବର୍ତ୍ତମାନ ମାନେ ତାଙ୍କ ଭିତରେ ବର୍ତ୍ତମାନ ପଶିଛି ଗୋଟେ ଭୂତ, ଯେ କ'ଣ ନା ହିନ୍ଦୁ ମୁସଲମାନ ଭୂତ। ହିନ୍ଦୁ ମୁସଲମାନ ଯେତିକି ଭାରତର ଯଦି ସୌନ୍ଦର୍ଯ୍ୟତା ଦେଖିବା, ଭାରତର ହେଉଛି ହିନ୍ଦୁ ମୁସଲମାନଙ୍କୁ ଆଉ ଶିଖ ଇସାଇକୁ ନେଲେ, ସବୁ ଧର୍ମକୁ ମିଶାଇଲେ ଭାରତର ଗୋଟେ ହେଉଛି ମାନେ ଇଏ ଯେଉଁ ଆମେ କ'ଣ କହନ୍ତି ତାର ସୌନ୍ଦର୍ଯ୍ୟତା। ଆମେ କିନ୍ତୁ ସୌନ୍ଦର୍ଯ୍ୟତା କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମରେ ସବୁ ମୁସଲମାନ ଭାଇମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି, ସମସ୍ତେ ଏକ ହୁଅନ୍ତୁ। ଏଭଳି ଯେଉଁ ପାକିସ୍ତାନର ବର୍ବରତା, ଏହା ପାଇଁ ସ୍ୱର ଉତ୍ତୋଳନ। ଆମ ଭିତରେ ହଜାର ତିକ୍ତତା ଥାଇପାରେ, କିନ୍ତୁ ଯେତେବେଳେ ଦେଶର କଥା ଆସୁଛି ସମସ୍ତେ ଏକ ହେଇକି ଲଢ଼ନ୍ତୁ।